ମୁମ୍ବାଇରେ ଆୟୋଜିତ ହୋଇଯାଇଛି OPL Odisha Premier League. Kanjurmarg NCH କଲୋନୀର ନାଭାଲ ଖେଳ ପଡ଼ିଆରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ଭାଗ ନେଇଥିଲେ 16ଟି ଟିମ୍। ପ୍ରତିଟି ମ୍ୟାଚ୍ 5 ଓଭର ବିଶିଷ୍ଟ ଥିଲା। କଞ୍ଜୁରମାର୍ଗର ASM team ସହ ଆଣ୍ଟିପହିଲ, କଲ୍ୟାଣ, ସାକିନାକା, ଚେମ୍ବୁର, ଭିକ୍ରୋଲି, ମିଲିନ୍ଦ ନଗର, ବୈଲବାଜାର ଅଞ୍ଚଳରୁ ଆସିଥିବା ଟିମ୍ ଏଥିରେ ଖେଳିଥିଲେ। ଫାଇନାଲରେ କରଞ୍ଚା ଟିମ୍ ବିଜୟୀ ହୋଇଥିବା ବେଳେ ରନର ଅପ୍ ହୋଇଥିଲା ରାବଲୋ ଟିମ୍। ଦୀର୍ଘ 10 ବର୍ଷ ହେବ ଏହି କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଉଛି। ଚଳିତ ବର୍ଷ ଖେଳାଳିମାନଙ୍କ ସହ ବଲିଉଡ କଳାକାର ଲିବର୍ଟ ଅଲିଭେରା, ଥିଙ୍କ ଟ୍ୟାଲେଣ୍ଟ ଇଣ୍ଡିଆର ଭବାନୀ ମହାନ୍ତି ଏବଂ ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟ ଗୌଡ଼ଙ୍କ ସମେତ ବହୁ କ୍ରିକେଟ ଫ୍ୟାନ୍ ଯୋଗ ଦେଇଥିଲେ।
ଯେଉଁ ମୁମ୍ବାଇରେ ଯେଉଁ କିଏ କୋଉଠି କାମ କରୁଛନ୍ତି, ଏଇଠି ଆଇକିରି ଏକୁଟିଆ ଆଇକିରି ମିଶୁଛନ୍ତି, ଯେଉଁ ବର୍ଷକୁ ଥରେ ଯେଉଁ ଏନ୍ଜୟ ଲାଗୁଛି ଓଡ଼ିଆ ଭାଇନାଙ୍କୁ ଦେଖି ଆମକୁ ସବୁ ବହୁତ ଖୁସି ଲାଗୁଛି ଏଇଠି ଯେ ଖେଳିବା ପାଇଁ। ଆଉ 5 ଓଭର ଆମେ ଟିକେ ଏମିତି ଲାଗୁନି କି ହାରା ଜିତା, ଏଠି କିଛି ଲାଗୁନି। ଯେଉଁ ଓଡ଼ିଆ ଭାଇ ଥିଲେ ଆମେ ଯେଉଁ ମିଶୁଛୁ, ସେଇଟାକା ବହୁତ ଏନ୍ଜୟ ଲାଗୁଛି।
ଆମର ଏଇଠି ଯେଉଁ ଅର୍ଗାନାଇଜେସନ୍ କରିছে ଯିଏ ଅଟଲ ମହାରାଣା, ତାଙ୍କର ମୁଁ ଧନ୍ୟବାଦ ବେଶୀ କରୁଛି। ଆଉ ଇନ୍ଦାଗ ଆମ ଓଡ଼ିଶା ସମାଜ ବେଶୀ ଆଗକୁ ଯାଉ।
ଆମେ 4 ବର୍ଷ ହେଲା ଖେଳୁଛୁ, ହେଲେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ସବୁ ବହୁତ ଟିମ୍ ଆସିଛନ୍ତି, ତେଣୁକରି ଆଗକୁ ବି ଆମେ ଆସିବୁ।
କିଏ ହାରୁନି, କିଏ ଜିତୁନି, ଆରେ ସବୁ କିଛି ୱେଲ୍ ସେଟଲ୍ ଆଉ ଭଲ, ମତଲବ winners, everyone is the winner. That's why we are very much happy.
ମହାରାଷ୍ଟ୍ରର ବିଭିନ୍ନ ଭାଗରେ ଥିବା ଓଡ଼ିଆ ଯୁବପିଢ଼ିଙ୍କୁ ଏକାଠି କରିବାକୁ ଏହା ଆଣିଦେଇଛି ଆଉ ଏକ ସୁଯୋଗ।
10 ବର୍ଷ ହେଲା ଏ ଟିମ୍, ନୂଆ ଟିମ୍ ଏବେ ବାହାରିଲେ ନୌଜବାନ, ଆଉ ତାଙ୍କମାନେ ଏବେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଆମେ ଆଗକୁ ବଡ଼ ବୋଲି କହୁଛୁ।
ଆମମାନେ ଏଜ୍ ଇନ୍ ଗ୍ରାଉଣ୍ଡ ପୁରା ବୁକ୍ କରିକିରି ଲଞ୍ଚ, ସ୍ନାକ୍ସ, ପାଣି, ଯେଉଁ ତାହେଲେ ଫ୍ୟାସିଲିଟିଜ୍ ଦରକାର, ଫାର୍ଷ୍ଟ ଏଡ଼୍ ଆଉ ଟିମ୍ ଏମ୍ପାୟାର ସବୁ ଅର୍ଗାନାଇଜ୍ କରିକିରି ପୁରା across Bombay around average 15 to 16 team ହରେକ ବର୍ଷ ଆଉଛନ୍ତି ଆଉ ଆମର ଫୁଲ୍ ଡେର ପ୍ରୋଗ୍ରାମ୍ ରହୁଛି।
ଆଉ ଏଠି ଆମର ଯେ କି 5 ଓଭର ଖେଳ ଆମର ହେଉଛି ବହୁତ ସୁନ୍ଦର ଭାବରେ, କିନ୍ତୁ କମ୍ ସର୍ଟକଟ୍ ମିଳୁଛି ଆମେ ଖେଳିବା ପାଇଁ। ଆଉ ଆମେ କି ବହୁତ ମଜା ମଧ୍ୟ, ଏନ୍ଜୟ ମଧ୍ୟ ଆମେ କରୁ ସମସ୍ତେ।
କିଏ ବିଟେକ୍ କରିଛି, କିଏ ଏମ୍ଟେକ୍ କରିଛନ୍ତି, ସବୁ ପଢ଼ାପଢ଼ିରେ ଆଗକୁ ଟିକେ ସଂସ୍ଥା ବଢ଼ିବ। ଆହୁରି ସେମାନଙ୍କୁ ମାନେ ଏଇ ଯେଉଁ ପ୍ରୋଗ୍ରାମରେ ଇନଭଲ୍ଭ କଲେ ସେମାନେ ଚଲେଇବେ ପଛକୁ।